ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକ। ଆଜି ଗୋଟେ ସୁନ୍ଦର ଦିନ। ଆମ ପଞ୍ଚୁକ ଏ ବର୍ଷ 4 ଦିନ ପଡ଼ୁଛି। ଆଜି ପଞ୍ଚୁକର ପ୍ରଥମ ଦିନ, ତା ସହିତ ତୁଳସୀ ବିବାହ। ମୁଁ ଏଠି ଗାଧୁଆ ପାଧୁଆ ସାରି ପଳାଇ ଆସିଲି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଦେବା ପାଇଁ। ତାପରେ ମୁଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଚଉରା ପୂଜା କରେ। ତା ସହିତ ତାପରେ ଆସିକି ଘର ଠାକୁରଙ୍କୁ ପୂଜା କରେ। ଯେହେତୁ ଆଜି ପଞ୍ଚୁକ ଅଛି, ସେଥିପାଇଁ ମାଆଙ୍କର ସ୍ପେଶାଲ ବୃନ୍ଦାବତୀଙ୍କର ପୂଜା ହେବ। ସ୍ପେଶାଲ ମାନେ ପ୍ରତିଦିନ ଭଳି ହେବ, ବାସ୍ ଟିକେ ଭଲସେ ହେବ, ମୁରୁଜ ଫୁରୁଜ ପଡ଼ିକି ହେବ। ଆଉ ସେଥିପାଇଁ ମୁଁ ପଛରେ ଆମେ ଚଉରା ପୂଜା କରିବୁ ଘର ଠାକୁର ପୂଜା ସାରିକିରି। ତାପରେ ଦିଦି ସେପଟେ କ'ଣ କଲେ ନା, ପିଲାମାନଙ୍କ ପାଇଁ ଟିଫିନ୍ କରିକିରି ପିଲାମାନଙ୍କୁ ରେଡ଼ି କରିକିରି ସ୍କୁଲ ପଠାଇଦେଲେ। ତାପରେ ମୁଁ ଏପଟେ ମୋର କାମ ସାରିକିରି ଆମେ ଦୁଇ ଜଣ ମିଶିକି ମୁରୁଜ ପକାଇଦେଲୁ। ମୁରୁଜ ପକାଇ ପଳେଇ ଆସିଲୁ ମାଆଙ୍କ ପୂଜା କରିବା ପାଇଁ। ଯେତିକି ଜାଣିଛୁ, ଯାହା ବି ଜାଣିଛୁ, ସେତିକିରେ ଆମେ ପୂଜା କରୁଛୁ। ଏଇ ପୂଜା ବି ଝିଅମାନେ କରନ୍ତି। ତାପରେ ଆମ ବାପଘର ସାଇଡ଼୍ କଥା କହୁଛି। ଆମେ ଯେତେବେଳେ ଝିଅ ଥିଲୁ, ସେତେବେଳେ ରାତିରୁ ଉଠିକିରି ଠାକୁରଙ୍କ ଦାଣ୍ଡ ଚଉରା ପାଖରେ ଓଳାଓଳି କରିକିରି କ'ଣ କରୁନା, ସକାଳୁ ଗାଧୋଇ ପାଧେଇକିରି ଚଉରା ପାଖରେ ମୁରୁଜ ପକାପକି କରିକି ସବୁ ଝିଅମାନେ ସବୁ ଗୋଟେ ଜାଗାରେ ଚଉରା ପୂଜା କରୁ। ମାନେ ମନ୍ଦିର ପାଖରେ ଗୋଟେ ଚଉରା ଅଛି, ସେଠି ପହଞ୍ଚି ଯାଉ। ସେଠି ମାଟିରେ ସବୁ ତିଆରି ହୁଏ କି କୁମ୍ଭୀର, କଇଁଚ, ବଗ, ମାନେ ଏମିତି ସବୁ ମାନେ ମାଟିରେ ତିଆରି କରୁ। ତାପରେ ଏଇ ଯେଉଁ ଚଉରା ସାଇଡ଼୍ରେ ଦେଖୁଛନ୍ତି, ସେ ଯେଉଁ ଗଛ, ତାକୁ ଆମ ସେପଟେ କି ଝାଟୁଆ କୁହାଯାଏ। ତାକୁ ଆମେ ରାତିରେ ଓଳାଓଳି କରି ସେ ଚଉରା ପାଖରେ ରଖିଦେଇଥାଉ। ତାକୁ ଧୁଆ ଧୁଇ କରିକିରି ସେ ତାକୁ ବି ପୂଜା କରାଯାଏ। ସେଠି ମୁରୁଜ ବି ପକାଯାଏ। ସମସ୍ତେ ହେଇକିରି ପୂଜା ଭଲସେ କରୁ, ବଢ଼ିଆ ଲାଗେ। ବାହାରେ ରହିକି ତ ଏସବୁ ସମ୍ଭବ ନୁହେଁ କରିବା। ଯାହା ଯେମିତି ଜାଣିଛୁ, ଆମେ ସେଠି ପୂଜା କରିଦେଲୁ।
ବ୍ରେକଫାଷ୍ଟ ସିମେଇ ଯିବଟି?
ଖସିବନି, ତଥାପି ଟିକେ ଖସେଇ ଦବା ଆଉ।
କାଜୁ କିସମିସ୍ ମଜା ହେଉଛି। ସିମେଇରେ ପଡ଼ିବ ଅମୁଲ ବୋଧେ। ଗୁଜୁରାତି ପଇଲା, ତେଜପତ୍ର ପଇଲା, ଖାଲି ବାକି ରହିଲା ସିମେଇ ପଡ଼ିବ।
ପକଉନୁ।
ଏବେ ଆମର ସିମେଇ ହେଇଗଲା ରେଡ଼ି। ଆମେ ଏବେ ଖାଇବୁ। ଖାଇ ପିଇକିରି ଆଉ କ'ଣ ଆଜି ହେଉଛି ପଞ୍ଚୁକ ସ୍ପେଶାଲ ରୋଷେଇ। ପଞ୍ଚୁକ ମାନେ 5 ଦିନ ଯାକ ଅରୁଆ ଖିଆ ହେବ। ଆମ ରଜ ସାଙ୍ଗମାନେ, ଆମର ଖାଇବା ପାଇଁ ସରିଗଲା। ଖାଇ ପିଇ ସାରିକିରି ମୁଁ ପଳେଇ ଆସିଲି କିଚେନକୁ। କିଚେନରେ ଭାତ ହେଇଗଲାଣି, ଡାଲମା ଏଠି ବସେଇଛି। ଡାଲମା ବସେଇ ଦେଇଛି, ପରିବା କିଛି ପକେଇ ଦେଇଛି, ଆଉ ବାଇଗଣ ଫାଇଗଣ ସବୁ ପକେଇଦେବି। ପକେଇ ଦେଇକି ଯିବି ଭଜା ପାଇଁ କ'ଣ କଟାକଟି ହେବ। କାକୁଡ଼ି ଫାକୁଡ଼ି ଆସିଛି, ସାଲାଡ଼ ହେବ, ଖାଇବୁ। ଖାଇଲା ସମୟ ଯିଏ ତୁ ଏଇଟା ଖାଇବୁ ଟି ମାମା? ତୁ କ'ଣ ଖାଇବୁ? ଭାତ, ଭାତ, ଡାଲି, ଡାଲମା, ପାମ୍ପଡ଼, ଆଳୁ ଭଜା। ଦେଖିଲୁ, ବାବାର ହେଇଛି କାକୁଡ଼ି ଅଛି, ତୋର କାଇଁ? ଆଉ କୁଆଡ଼େ ଗଲା? ତୁ ଖାଇବୁନି? ବସ ବସ, ଭଲସେ ବ। ହୁଁ, ଆମେ ବି ବସିଗଲୁ ଖାଇବା ପାଇଁ। କ'ଣ କ'ଣ ଆଇଟମ୍ ହେଇଛି ଆମର?
ଆମ ଭାତ, ଡାଲମା, କାକୁଡ଼ି ଗୋଟେ ପାଗ, ଧନିଆ ପତ୍ର, ଲଙ୍କା, ଲେମ୍ବୁ, ଭଜା, ପାମ୍ପଡ଼।
ଏଇ ପାଗଟା ସବୁଠୁ ବେଷ୍ଟ, ଖାଇବାକୁ ବଢ଼ିଆ ଲାଗିବ ନା? ଭାତ ଉଡ଼ିଯିବ ଏଇଥିରେ ଆଉ।
ସେ ପାମ୍ପଡ଼ ନେଇ ପଳେଇଲେ।
ଗୋଟେ ଦହି ବାଇଗଣ ନେଇଥିଲେ ହେଇଥାନ୍ତା।
ହୁଁ।
ହୁଁ, ପାମ୍ପଡ଼ ଭଲ ଲାଗୁଛି।
ସାଙ୍ଗମାନେ, ଏବେ ଟାଇମ୍ ଆସି 8ଟା ବାଜିଲାଣି। ମୁଁ ଆସି କିଚେନରେ ପହଞ୍ଚିଗଲି। ମୁଁ ବନେଇଦେଲି ଗରମା ଗରମ ପରଟା।
ପରଟା ବନେଇଦେଲି। ତା ସହିତ ଆଉ ମାନେ କିଛି ଆଉ କରିବିନି, କାହିଁକିନା ଦିନରୁ ଡାଲମା ଅଛି ଆଉ ଭଜା ବି କିଛି ଅଛି। ସାର୍ ଆମର ତ ଘରେ ଖାଇବେନି, ମନା କଲେ। ତାଙ୍କର ସେପଟେ ଫିଷ୍ଟ ହେଉଛି, ତ ସେ ସିଆଡ଼େ ଖାଇବେ। ତ ଆମେ ତିନି ଚାରି ଜଣ ଛୁଆ ପିଲା ମିଶିକିରି ତ ଆମେ ଆଉ ଖାଇଦେବୁ। ଝିଅ ପାଇଁ ମୁଁ ରୁଟି ଭିଜେଇ ଦେଇଛି, କ୍ଷୀର ରୁଟି। ସେ କ୍ଷୀର ରୁଟି ଖାଇବ, ବାକି ଆମେ ଯାହା ଏହାକୁ ସବୁ ଖାଇଦେବୁ। ଆଜି ରାତିର ରୋଷେଇ ଏତିକି।
ସାଙ୍ଗମାନେ, ଏବେ ଟାଇମ୍ 10ଟା ବାଜିଲାଣି। ଆମେ ଆସି ପହଞ୍ଚିଗଲୁ ଏଇ ମହିଳାଙ୍କ ଘରେ।
ତମେ ଖାଇ ପିଇକି ଆସିଛ?
ଆମେ କାହିଁ ଖାଇବୁ ତମ ଘରେ? ଏଇ ମହିଳାଙ୍କ ଘରେ। ଏ ମହିଳାକୁ ଆପଣମାନେ ଚିହ୍ନିଛନ୍ତି କିଏ? ତାଙ୍କ ନାଁ ହେଉଛି ଚିନୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଇଏ ମୋର କ'ଣ ହେବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ।
ଭିଡ଼ିଓରେ ଜାଣିଥିବେ ଅଲରେଡି।
ଯେଉଁମାନେ ଜାଣିଥିବେ, ସେଇଥିପାଇଁ ତ କହୁଛି, ଯେଉଁମାନେ ଦେଖୁଥିବେ ସେମାନେ ନିହାତି କହିବେ ଇଏ ମୋର କ'ଣ ହେବେ ହିସାବରେ। ହେଲା, ଯିଏ ଦେଖୁଥିବେ ଜାଣିପାରିବେ ନା।
ସେ ଯେଉଁମାନେ ଦେଖିଛନ୍ତି ସେମାନେ ବି ଜାଣିଛନ୍ତି। ଯେଉଁମାନେ ନୂଆ ସବସ୍କ୍ରାଇବର ଥିବେ ତାହେଲେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, ବହୁତ ମାତ୍ରାରେ ଭଲ ପାଇବା ବି ଦେବେ।
ଏଇଥିପାଇଁ ଆମେ 10ଟା ରାତିରେ ତାଙ୍କ ଘରୁ ଆସିଛୁ କି ମହିଳାଙ୍କ ଘରକୁ। ଦେଖି ଜାଣିପାରୁଥିବେ ଯେଉଁ ପାଣି ବହୁଛି, ଆମର ଆକ୍ୱାଗାର୍ଡ଼ ଖରାପ ହେଇଯାଇଛି, ପାଣି ବି ଘରେ ନଥିଲା। ଆମେ ପିଇବା ପାଇଁ ପଳେଇ ଆସିଲୁ, ଯେହେତୁ ଆମ ଘର ପାଖରେ ରହୁଛୁ।
ଡାଲମା ଆଉ ସକାଳେ ହେଇଥିଲା କୋବି, ଏତିକି ଅଛି ଆମର, ହେଇଯିବ ମା ପୁଅଙ୍କର।
ମା ପୁଅଙ୍କର ସଫିସିଏଣ୍ଟ। ଆଉ ଡାଲମା କୋବି ବଳିବ ତମର ସେଥିରୁ।
ଡାଲମାଟା ବଳିବ।
ବଳିଲେ କ'ଣ କରିବ? ତମେ ବ୍ୟସ୍ତ ହୁଅନି, ଆମେ ଖାଇଦେଇ ଯିବୁ, ନହେଲେ ନ ଖାଇପାରିବୁ ଯଦି ପାର୍ସଲ ନେଇଯିବୁ। ହେଲା, ଖାଇଦେଇଛେ ନା କ'ଣ? ସେ ଖାଇଦେଇ ନା ନା, ସେ ଏକା ଖାଇଛନ୍ତି, ଆମେ କେହି ଖାଇନୁ।
ପାଣି ସକାଳେ ଲଗେଇଲେ।
ଇଏ ପଳେଇ ଆସିଲେ ତାଙ୍କର ବାଲକୋନିକି। ସିଏ ଆଜି ଚଉରା ପୂଜା କରିଥିଲେ, ବଢ଼ିଆ ସୁନ୍ଦର ମୁରୁଜ ପକେଇଛନ୍ତି, ବଢ଼ିଆ ହେଇଛି ଚିନୁ। ବଢ଼ିଆ ହେଇଛି। ଗଛ କେତେ ଗଛ ହେଇଗଲାଣି ତମର? ମାନେ ଏବେ ବୋଧେ ଅଧିକ ଦେଖାଯାଉଛି, ସେଦିନ ଆସିଥିଲି ଏତେ ଗଛ ନଥିଲା।
ସୁନ୍ଦର ଗୋଟେ ପ୍ରକାର ଏତେ ବଡ଼ ବଡ଼ ଷ୍ଟାଣ୍ଡ ରଖିଲେ କମ ଜାଗା ନଉଛି।
ଓହୋ, ଏଇ ଷ୍ଟାଣ୍ଡ ନେଇଯାଇଛି କିଣିକିରି?
ଚଉରାଟା ରଖିଯିବା ଷ୍ଟାଣ୍ଡ।
ଚଉରା ରଖିଛି।
ତଥାପି ସେପଟେ ଆଉ ଜାଗା ଅଛି। ଜଗା ଦେଖି ଜଗନ୍ନାଥ।
ବଢ଼ିଆ ହେଇଛି। କାଲି ଆଉ ଗୋଟେ ଭଲସେ ଆଙ୍କିଦେବ।
ସେଇଆକୁ ଆଙ୍କିଲା।
ତୁଳସୀ ମାଳି ଧାରଣ ଆଜି, ତୁଳସୀ ବିବାହରେ ତୁଳସୀ ମାଳି ଧାରଣ।
ରାଧେ ରାଧେ।
ରାଧେ ରାଧେ। ଏ ମୁରୁଜଟା ବି ବଢ଼ିଆ ହେଇଛି।
ଫୁଲ ଆସୁନି ତୋତେ, ମୋ ଦିଟାକ ମିଶିକି ରହିଯିବ, ସେଥିପାଇଁ ଆସୁନି ଲାଗୁଛି। ଆଉ ଏଥିରୁ ଚାରା ନେବୁ ଯଦି।
ସେଇଥିରୁ ଗୋଟେ ଦବୁ। ଆଉ ଇଏ ତ ପତ୍ର ପକେଇଦେଲେ ସେ ବଞ୍ଚିଯିବ।
କୋଉଟା ଏଇଠି?
ଏଇ ହରଙ୍ଗି।
ଏକୁଟି ଆକୁ ଆଣିଥିଲେ।
କେଜିଏ ଥିଲା ଆମର ରବି ଘରେ।
ମୋର ଥିଲା ଗୋଟେ ଝଙ୍କୁଳା ହେଇଗଲା। ସେ ଖାଲି ଏମିତି ପତ୍ର
ପତ୍ର ପକେଇଦେଲେ ସେ ବଞ୍ଚିଯିବ।
ପ୍ଲାଣ୍ଟ ଏବେ ଆଣିଛି, କଟିଂ କରିପାରିବି। କଟିଂ ହେଲା ପରେ ଆକୁ ଆମେ ଗାଁରୁ ଆଣିଥିଲୁ।
କୁଣ୍ଡ ବହୁତ ହେଇଲାଣି ନା?
କୁଣ୍ଡ ଅଛି ଆହୁରି, କିନ୍ତୁ ମାଟି
ଛଅଟା ନେଇ ଆଇଲା ପୁରା ଆଉ।
ଆଉ ଇଏ ହେଉଛି ମୋର ଏବେ ଯାହା
କନିଷି ଗଛ ରହିଛି ନା?
କାଇଁ ମନକୁ ଫଳିଛି ତ
ସେ
ଶାଗ କରି ଖାଇବ।
ପୁଦିନା ଏବେ ଟିକେ କୁର କରୁଛି।
ମୁଁ ତ ମେହେନ୍ଦି କେମିତି ପାଚିଛି।
ମାଟି ଗୁରା ତାକୁ ମଝିରେ ମଝିରେ ତାକୁ ଇଏ କରିବେ।
ଏବେ ବା ଲଗେଇଛୁ, ଏବେ ଲଗେଇଛୁ।
ଆମେ ସମସ୍ତେ ଖାଇସାରିଲୁଣୁ, ଘରେ ଯେଉଁ ମେମ୍ବର ସବୁ ଆମେ ଖାଇସାରିଲୁଣୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ରାତି ଆସିକି 11:30 ହେଲାଣି। ଗୋଟେ ପିଲା, ଟାଇମ୍ ଆସି 11:30 ହେଲାଣି, ଆମର ଚାଲିଛି କୋବି ଆଳୁ କଟା ହେଇକିରି ଭଜା ହେବ ନା କ'ଣ ହେବ?
ଟମାଟୋ ପକେଇ କରିବି।
ଟମାଟୋ ପକେଇକି ଭଜା ଭଳିଆ ହେବ ନା? ମାନେ ଇଏ କଟାକଟି ହେଇକି ଥୋଇ ହେଇଛି, ରାତିରେ କେହି ଦେଲେନି ବୋଲି କରିକିରି। ଡାଲମା ଥୁଆ ହେଇଛି, ପରଟା ଥୁଆ ହେଇଛି, ଏଥିରେ ଗଲାନି ଯେ ଆହୁରି ପୁଣି କୋବି ହେବ। କୋବି ହେଲେ ଖାଇବେ, ଏକା ଖାଇବେ ନା? ହଉ, କରିକିରି ଖାଅ ଆଉ ହେଲା। ଗୁଡ୍ ନାଇଟ୍ ହେଲା।
ଗୁଡ୍ ନାଇଟ୍। ତମେ ତ ଖାଇଦେଲେ ଯାଇପାରିବ।
ହଁ, ଆମେ ଖାଇସାରିଲେ ଆମେ ଟିକେ ଦେଖିବୁ ତମେ କେମିତି କରୁଛ, କେମିତି ଖାଉଛ, ହେଲା।
ସାଙ୍ଗମାନେ, ଆପଣ ହଠାତ୍ ଦିଦିଙ୍କୁ ମେଡ଼ିକାଲରେ ଦେଖିକିରି ଭାବୁଥିବେ କି କ'ଣ ହେଲା, ହଠାତ୍ ଏମିତି କ'ଣ ହେଇଗଲା, ଦିନେ ସୁସ୍ଥ ଥିଲେ ଏମିତି କ'ଣ ହେଲା। ମୁଁ ଆପଣମାନଙ୍କୁ କହୁଛି, ରାତିରେ ଆମେ ଖାଇ ପିଇକିରି ଜଷ୍ଟ ଯାଉଥିଲୁ ଶୋଇବା ପାଇଁ, ପିଲାମାନଙ୍କ ଭିତରେ ଝଗଡ଼ା ହେଲା।
ସେ ବୁଝିବାକୁ ବହୁତ ଚେଷ୍ଟା କଲେ, ପିଲାମାନେ ଦୁଇ ଜଣ ଜମା ବୁଝିଲେନି। ତାପରେ ସେ ବହୁତ ଜୋରେ ରାଗିଗଲେ ତାଙ୍କ ଉପରେ। ତ ରାଗିକିରି କହିବା ଭିତରେ ତାଙ୍କର ହେଉଛି, ଯେହେତୁ ଆଜମା ତାଙ୍କର ଅଛି, ଶୀତ ଦିନ, ପୁଣି ମୁଣ୍ଡ ଫୁଣ୍ଡ ଧୁଆଧୁଇ ହେଇଛି, ଦେହରେ ଥଣ୍ଡା ଲାଗି ରହୁଥିଲା। ତାପରେ ଯେଉଁ ବେଶୀ ଜୋରେ ରାଗିଗଲେ ଯେମିତି, ତା ପେଲିବା ଷ୍ଟାର୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ଏଇ କଥା ସବୁ ଫୋନ୍ କରିକିରି ସାର୍ଙ୍କୁ ଜଣେଇଦେଲି। ତାପରେ ସିଏ କହିଲେ, ମୁଁ ଯାଉଛି, ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚୁଛି। ତାପରେ ଏଠି ସେ ଏମିତି ମାନେ ପେଲି ହେଲେ ଏତେ ଜୋରରେ, କଣ୍ଟିନ୍ୟୁଅସଲି ପୁରା 10 ମିନିଟ୍, 15 ମିନିଟ୍ ଏମିତି ହେଲେ। ତାପରେ ନିଶ୍ୱାସ ପ୍ରଶ୍ୱାସ ବି ଭଲସେ ନେଇପାରୁନଥାନ୍ତି, ପାଣି ବି ମାଗୁଥାନ୍ତି, ତଣ୍ଟି ଶୁଖିଥାଏ, ତ ପାଣି ଦେଲୁ, ପାଣି ବି ପାଟିରେ ଯାଉନଥାଏ। କିନ୍ତୁ ଏଇ ଟାଇମ୍ରେ ପାଣି ପିଇବାକୁ ଡକ୍ଟର ମନା କରିଥାନ୍ତି। ତ କ'ଣ କରିବି, ମୁଣ୍ଡ ବି କିଛି ବି କାମ କଲାନି ସେ ଟାଇମ୍ରେ। ଛୁଆ ପିଲା, ମୁଁ କ'ଣ କରିବି କିଛି ଜାଣିପାରିଲିନି କି ସାଇଡ଼୍ ଘରକୁ ଯିବି କି କାହାକୁ ଡାକିବି। ଏତେ ରାତି ହେଲାଣି, ସାହସ ପାରୁନଥାଏ କାହାକୁ ଡାକିବା ପାଇଁ। ସମୟରେ ଫାଇନାଲି ସେ ସାର୍ ଆସି ପହଞ୍ଚିଲେ। ଆମେ ଗାଡ଼ି ନେଇକି ମେଡ଼ିକାଲ ପଳେଇଲୁ। ପାଖରେ 18 ଭାଙ୍ଗି ମେଡ଼ିକାଲ ନେଇ ପଳେଇଲୁ। ସେଠି ଇଞ୍ଜେକ୍ସନ୍ ଗୋଟେ ଦେଲୁ, ତାପରେ ନେବୁଲାଇଜେସନ୍ ହେଲା। ତାପରେ ଟିକିଏ ଭଲ ଲାଗିଲା ତାଙ୍କୁ। ତ ଆମେ ଭାବିଲୁ କି ନାଇଁ, ପୋର୍ଟ ମେଡ଼ିକାଲ ନେଇଯିବୁ, ସେଠି ବେଟର୍ ଟିକେ ଟ୍ରିଟମେଣ୍ଟ କରିବା ପାଇଁ। ତାପରେ ହେଉଛି ସେଠି ଯାଇ ପହଞ୍ଚିଲୁ। ତ ସେ ଡକ୍ଟର କହିଲେ କି ତାଙ୍କୁ ଆଉ କିଛି ସମୟ ରେଷ୍ଟ ଦେଇଥିଲେ ହୁଏତ ଭଲ ଲାଗିଥାନ୍ତା। ତ ସେଠି କଣ୍ଟିନ୍ୟୁଅସଲି ପୁଣି ପୂର୍ବ ଭଳି ପୁଣି ଷ୍ଟାର୍ଟ ହେଇଗଲା ତାଙ୍କର ସେମିତି। ତ ପୁଣି ଇଞ୍ଜେକ୍ସନ୍ ନିଆହେଲା, ତାପରେ ହେଉଛି ନେବୁଲାଇଜେସନ୍ ହେଲା। ତାପରେ ସେ କହିଲେ କି ନାଇଁ, ECG କରିଦେବା। ECG ହେଲା। ECG ହେଲା। ପ୍ରାୟ 15-20 ମିନିଟ୍ ପରେ ତାଙ୍କ ଦେହ ଟିକିଏ ଭଲ ଲାଗିଲା। ତ ସେଠି କିଛି ସମୟ ଅପେକ୍ଷା କଲୁ। ପୁରା ଡକ୍ଟର କହିଲେ କି ପୁରା ସୁସ୍ଥ ହେବା ଯାଏ ତାଙ୍କୁ ରେଷ୍ଟ ନେବାକୁ ପଡ଼ିବ। ତ ନେଲା ପରେ ତାପରେ ତାଙ୍କୁ ଟିକେ ଭଲ ଲାଗିଲା। ଯେହେତୁ ଶୀତ ଦିନ ଟାଇମ୍, ତ ଡକ୍ଟର କହିଲେ କି ଜଗି ରଖି ବି ଚଳିବାକୁ ପଡ଼ିବ, ନେବୁଲାଇଜେସନ୍ କରିବା ପାଇଁ ପାଖରେ ରଖିବାକୁ ପଡ଼ିବ, ଇନହେଲର୍ ସବୁ ପାଖରେ ରଖିବାକୁ ପଡ଼ିବ, ମେଡ଼ିସିନ ବି। ସାଙ୍ଗମାନେ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସବୁବେଳ ପାଇଁ ମୋ ପରିବାରକୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନଙ୍କୁ ବି ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ସାଙ୍ଗମାନେ, ଏମିତି ସବୁ ଥିଲା ଆଜି ମୋର ଦିନର ଭ୍ଲଗ୍ଟି। ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିହାତି ମୋତେ ଜଣାଇବେ। ମୁଁ ଚେଷ୍ଟା କରୁଛି କି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ, ଡେଲି ଡେଲି ଭ୍ଲଗ୍ ପକାଇବା ପାଇଁ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।